ଚାରି ଅନାଥ ଭାଇ ଭଉଣୀଙ୍କ ଦୁଃଖ ବୁଝିଲେ ସମାଜସେବୀ ରମାକାନ୍ତ ପାତ୍ର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଅଧୀନ କାଦଗଡ଼ ଏକ ଆଦିବାସୀ ଗ୍ରାମ ଭାବେ ବେଶ ଜଣାଶୁଣା। ମାତ୍ର ଏହି ଗ୍ରାମରେ ଗୋଟିଏ ଜନଜାତି ମୁଣ୍ଡା ପରିବାରର ଦୁଃଖ କାହାଣୀ ଶୁଣିଲେ ଆଖିରେ ଆପେ ଆପେ ଲୁହ ବାହାରି ଆସିବ। ପରିବାରର ମୁରବୀ ବାପା ଶ୍ରୀ ଗୋବିନ୍ଦ ମୁଣ୍ଡା 7 ବର୍ଷ ତଳେ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଆଖି ବୁଜିଲା ପରେ ମା ଅନ୍ୟ ଜଣେ ପୁରୁଷର ହାତ ଧରି ଛଅଟି ଜନ୍ମ କଲା ଛୁଆକୁ ଛାଡ଼ି ଅଲଗା ସଂସାର ନିଶାରେ ଚାଲିଗଲା। ବଡ଼ ଦୁଇ ଝିଅ ବୁଦ୍ଧି ଜଣା ହୋଇଥିଲେ, ମାତ୍ର ସେମାନେ ମଧ୍ୟ ତାଙ୍କର ସଂସାର ଗଢ଼ିବା ପାଇଁ ପଳାଇ ବିବାହ କରି ଅନ୍ୟତ୍ର ରହିଲେ। ବର୍ତ୍ତମାନ ସାବିତ୍ରୀ ମୁଣ୍ଡା 19 ବର୍ଷ, ଗୁରୁବାରୀ ମୁଣ୍ଡା 14, ଚୈତୁ ମୁଣ୍ଡା 13, ସୁନିଆ ମୁଣ୍ଡା 11। ଚାରି ଭାଇ ଭଉଣୀ ଅନାଥ ହୋଇ ଭଙ୍ଗା କୁଡ଼ିଆ ଭିତରେ ଭୋକ ଉପାସରେ କାଳ କାଟୁଛନ୍ତି। ଆଜି ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ ତାଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ଜିଲ୍ଲା ପ୍ରଶାସନ ନିକଟରେ ଥଇଥାନ ପାଇଁ ଦାବି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଜିଲ୍ଲା ସଭାପତି ରମାକାନ୍ତ ପାତ୍ରଙ୍କ କାର୍ଯ୍ୟ ପ୍ରଶଂସନୀୟ। Bureau report, KD news Odia.